ରାଜ୍ୟରେ ଚାଲିପାରେ ମେଟ୍ରୋ ଟ୍ରେନ୍। ନବୀନ ସରକାର ରାଜ୍ୟବାସୀଙ୍କ ସ୍ୱପ୍ନ ସାକାର କରିବେ। ଦେଶର ସବୁ ରାଜ୍ୟ ଭଳି ତଥା ଦିଲ୍ଲୀ, ମୁମ୍ବାଇ ଭଳି ଓଡ଼ିଶାର କଟକ, ଭୁବନେଶ୍ୱରରେ ମଧ୍ୟ ଚାଲିପାରେ ମେଟ୍ରୋ ଟ୍ରେନ୍। ଏହାକୁ ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଥିବା ନେଇ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଆଜି ଉତ୍ତର ଦେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ ସମ୍ଭାବ୍ୟ ଫିଜିବିଲିଟି ଷ୍ଟଡି ନିମନ୍ତେ ପରାମର୍ଶଦାତା ନିଯୁକ୍ତି ବର୍ତ୍ତମାନ ବିଚାରାଧୀନ ରହିଛି। ଯଦି ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ ହୁଏ, ଏଥିପାଇଁ ଫୋକସରେ ଟ୍ୱିନ୍ ସିଟି ରହିଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ପାଇଁ ପରାମର୍ଶଦାତା ନିଯୁକ୍ତି ବିଚାରାଧୀନ ରହିଛି ବୋଲି ଉତ୍ତର ଦେଇ କହିଛନ୍ତି ପ୍ରତାପ ଜେନା। Bureau report, Abhay live.